ହାଏ ସାଙ୍ଗମାନେ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଆମର 16 ତାରିଖ ସୋମବାର। ତ କାଲି ତ ସଣ୍ଡେ ଥିଲା ଆମର ଛୁଟି, ତ ତେଣୁକରି କାଲି ଆସିନାହିଁ ଆମେ। ତ ଆଜି ଆମେ କୁଲିଂ ଟାୱାରର କିଛିଟା ଗ୍ରେଡ୍ ବିମ୍ ଆମର ବାନ୍ଧୁଛନ୍ତି। ତ ବାକି ଲୋକ ଆମର ମଝି ୱାର୍ଡ଼ରେ ଲାଗିଛନ୍ତି। ତ ସେଟା ହେଇଯାଇଛି, ଖାଲି ଷ୍ଟପର ଲଗାଉଛନ୍ତି। ଆଜି କଂକ୍ରିଟ୍ ହେବ। ତ ଆଶା ଅଛି କଂକ୍ରିଟ୍ ହେବ ବୋଲି। କେଜାଣି କେତେ ଲେଟ୍ ହେବ, ସେଟା ବି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ, ଆଜି ଏପଟେ ଆମର ବୋଲ୍ଟଟା, ଯେଉଁଟା ପେଡେଷ୍ଟାଲ ବୋଲ୍ଟଟା ଅଛି, ସେଟାରେ ଆମର ଲିଙ୍କ୍ସ ରଡ଼୍ ଗୁଡ଼ା ବାନ୍ଧି ନାହାନ୍ତି ସେ ମଝିରେ ରିଙ୍ଗ ଗୁଡ଼ା। ତ ବୋଲ୍ଟ ଆସିଥିଲା ତ ବଡ଼ ବଡ଼, ସେଇଟା ପାଇଁ ସେଠାରେ ଆମର ରିଙ୍ଗ ଫସେଇ ହେଉନଥିଲା, ବୋଲ୍ଟରେ ଫାଉଲ୍ କରିବା, ସେଥିପାଇଁ ସେଇଟା କାଟିକରି ହୁକ୍ ବନେଇକରି ଲଗା ହେଉଛି। ତ ତେଣୁକରି ସେଇଟା ଆଜି ଲଗେଇ ପାରୁଛନ୍ତି ନା ବୋଲ୍ଟଟା ଆକ୍ଚୁଆଲି ଫିକ୍ସିଂ ହେଇଯାଇଛି। ତ ସେଥିରେ ଆହୁରି ୱେଲ୍ଡିଂ କରିତେ ହେବ, ସେଇଟା ଟାଙ୍କା ମାରିକି ଫିକ୍ସ କରିଦେବ ବୋଲ୍ଟଟାକୁ। ତ ସେତିକି କାମ ଆଜି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଜି କ'ଣ କାମ ହେଉଛି ଟିକେ ନିଶ୍ଚୟ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ନାସ୍ତା ଖାଇକି ଆମେ ବସିଛୁ। ତ ସନ୍ଧ୍ୟା ସମୟର ନାସ୍ତା ଆସିଥିଲା ଆଜି। ତ ବୋଲ୍ଡର ଦୁଇ ଦୁଇଟା ଲେଖାଏଁ ଦିଆହେଇଥିଲା ଆଜି। ତ ଦୁଇଟା ବଡ଼ ବଡ଼ ସାଇଜ୍, ମାନେ ଦୁଇଟା ଖାଇଲେ ହିଁ ପେଟ ପୁରିଯିବ। ତ ଏବେ ସନ୍ଧ୍ୟା ହେଇଗଲା। ତ ଚାଲନ୍ତୁ, ଆମର ତ ଡେଲି 7:30ରେ ଛୁଟି ହୁଏ। ତ ଛୁଟି ହେବା ପରେ ଆମେ 8ଟାରେ ଯାଇ ପଞ୍ଚିଂ କରିକି, ଅଫିସ୍ ପଞ୍ଚିଂ, ତାପରେ ଯାଉଛୁ। ତ ଚାଲନ୍ତୁ, ଆଜି ବି ସେଇଆ ହେବ। ତ ଟିକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଛୁଟି ଅଭାବରେ ଅଛୁ। ଏବେ ସାମାନ ପତ୍ର ରଖିବେ, ସେମାନେ ଆସିବେ। ମୁଁ ଟିକେ ଆଗରୁ ବସିଯାଇଛି ଟିକେ ଆମ ଷ୍ଟୋରରେ। ତ ଚାଲନ୍ତୁ, ଥଣ୍ଡା ବି ବହୁତ ପଡ଼ିଯାଉଛି ଏଥର। ଥଣ୍ଡା ସିଜନ୍ ଲାଗିବ ହିଁ, ଆଉ ଖରାରେ ତ ଖରା ଲାଗିବ। କିନ୍ତୁ ଆମର ଏପଟେ ରନିଂ ପ୍ଲାଣ୍ଟ ସାଇଡ଼୍ରେ ହେଇଯାଇଛି। ଆମର ସେ ଭିତର ସାଇଡ଼୍ଟା ରନିଂ ପ୍ଲାଣ୍ଟ ହେଇଛି, ସେପଟେ ବୋଧେ ଟିକେ ଗରମ ଲାଗୁଛି। ଆମର ଖୋଲା ଜାଗା ଟିକେ ହୋଇଯାଇଛି, ସେଥିପାଇଁ ଟିକେ ହାୱା ଆସୁଛି, ତ ଥଣ୍ଡା ଲାଗୁଛି। ଅବଶ୍ୟ ଆମର ସେଫ୍ଟି ହେଇଯାଇଛି, ମାସ୍କ ଆଉ କାନପଟି। ମୋତେ ଟିକେ ଥଣ୍ଡା ଖାସ ଲାଗିଯାଇଛି, ସେଥିପାଇଁ ଟିକେ ଥଣ୍ଡା ରହିପାରୁନି। ତ ଚାଲନ୍ତୁ, ଛୁଟି ହେଇଯିବ। ତ ଭିଡ଼ିଓଟି ଧର ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓଟି ମୋର। ତାହେଲେ ତ ରହୁଛି ସାଙ୍ଗମାନେ, ତ ପୁଣି ଆସନ୍ତାକାଲି ଭିଡ଼ିଓରେ ଦେଖା ହେବା। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଜୟ ଜଗନ୍ନାଥ ସାଙ୍ଗମାନେ।